ବିଜୁ ଜନତା ଦଳ ଗୋଟେ ରାଜନୈତିକ ସଂଗଠନ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନ। ସାମାଜିକ ଆନ୍ଦୋଳନରୁ କିଏ କାହାକୁ ବହିଷ୍କାର କରିବ ଆଜ୍ଞା? ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଖୁବ୍ ବିଚାରଶୀଳ ଲୋକ, ସିଏ କାମ କରିନଥିବେ। ତାଙ୍କୁ ଜୋର ଜବରଦସ୍ତି ତାଙ୍କ କଲମ ଛଡ଼େଇ ଆଣିକି ଦସ୍ତଖତ କଲା ଭଳି କାର୍ଯ୍ୟଟିଏ ହେଇଛି ବୋଲି ମୁଁ ଅନୁଭବ କରୁଛି। ଆମର ଆଭିମୁଖ୍ୟ, ଆମକୁ ଯେଉଁ ଅଗଣତାନ୍ତ୍ରିକ ଭାବରେ ବହିଷ୍କାର କରାଗଲା ବୋଲି ବିଜୁ ଜନତା ଦଳରୁ ଯେଉଁ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, ସେଇ କଥାର ପ୍ରତିବାଦ କରିବା ପାଇଁ ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରୁଛୁ। ଅଗଣତାନ୍ତ୍ରିକ ହେଉଛି ଯେ ମୁଁ ତ ଏକଥା କହିସାରିଛି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ସଂଗଠନ ନୁହେଁ ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର ରାଜ୍ୟ ସମ୍ପାଦକ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏକଥା ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ସଂଗଠନ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନ। ସାମାଜିକ ଆନ୍ଦୋଳନରୁ କିଏ କାହାକୁ ବହିଷ୍କାର କରିବ ଆଜ୍ଞା? ଏଇଟା ହେଉଛି ଅଗଣତାନ୍ତ୍ରିକ। ଦ୍ୱିତୀୟ କଥା, ମୁଁ ମୋ କଥା କହୁଛି ବ୍ୟକ୍ତିଗତ ସ୍ତରରେ ଯେ ମୁଁ ବିଜୁ ଜନତା ଦଳର ସଭ୍ୟ ନଥିଲି, ମୁଁ ସରକାରୀ ଚାକିରିରେ ଥିଲି, କିନ୍ତୁ ଜଣେ ଶୁଭେଚ୍ଛୁ ଏବଂ ସମର୍ଥକ ଭାବରେ ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶ ମୋତେ ଖୁବ୍ ଭଲ ଲାଗିଛି ଏବଂ ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇକି ରାଜନୈତିକ ଚିନ୍ତାଧାରା ମୋ ମାନସପଟରେ ଜନ୍ମ ନେଇଛି, ତେଣୁ ବିଜୁ ଜନତା ଦଳ ପ୍ରତି ତାର ସମୃଦ୍ଧି ପାଇଁ ମୁଁ ନେପଥ୍ୟରେ ରହି କାମ କରୁଥିଲି। ମୁଁ ତ ସଭ୍ୟ ହେଇନି, ମୋତେ ପୁଣି ବହିଷ୍କାର କରାଗଲା କେମିତି?
ଏଭଳି ଯେଉଁ ବିବାଦୀୟ ଘଟଣା ଆଜି ଉପୁଜିଲା, ତାର କାରଣ କ'ଣ ଆପଣ ଭାବୁଛନ୍ତି?
ତାର କାରଣ ମୁଁ ଭାବୁଛି ମଧ୍ୟ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଖୁବ୍ ବିଚାରଶୀଳ ଲୋକ, ସିଏ କାମ କରିନଥିବେ। ତାଙ୍କୁ ଜୋର ଜବରଦସ୍ତି ତାଙ୍କ କଲମ ଛଡ଼େଇ ଆଣିକି ଦସ୍ତଖତ କଲା ଭଳି କାର୍ଯ୍ୟଟିଏ ହେଇଛି ବୋଲି ମୁଁ ଅନୁଭବ କରୁଛି। ଏପର୍ଯ୍ୟନ୍ତ ମୋତେ କିଛି ବ୍ୟକ୍ତିଗତ ଭାବରେ ଜଗନ୍ନାଥ ବାବୁଙ୍କର ଚିଠି ଆମେ କିଛି ପାଇନାହୁଁ, ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ। ସେଇଥିପାଇଁ ଆମେ ଚିଠି ପାଇସାରିଲା ପରେ ଦଳର ମୁଖିଆଙ୍କୁ ପଚାରିବୁ, ସଂଗଠନର ମୁଖିଆମାନଙ୍କୁ ପଚାରିବୁ ଯେ ଆଜ୍ଞା ଆମକୁ ଏମିତି ଏ କରାଗଲା ବୋଲି। ଆମେ ଗତ 19 ତାରିଖ ଦିନ ଏଇଠି ବନ୍ତ ନା 19 ତାରିଖ ତ 19 ତାରିଖ ଦିନ ଏଇ ବନ୍ତ ପଞ୍ଚାୟତର ଗୋଟେ କର୍ମୀ ସମାବେଶ କରିଥିଲୁ ଯେ ପଞ୍ଚାୟତ ନିର୍ବାଚନ ପରଠାରୁ ବନ୍ତ ପଞ୍ଚାୟତର କର୍ମୀମାନଙ୍କୁ ଯେଉଁଭଳି ଭାବରେ ଦଳୀୟ ନେତୃତ୍ୱ ନିର୍ଯାତିତ କରୁଛନ୍ତି।